ପୂର୍ବ ବର୍ଷ ଆମର ବି ସେଇ 50 ଫୁଟ ପାଖାପାଖି ମୂର୍ତ୍ତି ଥିଲା।
ତ ବିଶେଷ ଆକର୍ଷଣ 56 ଫୁଟର ମୂର୍ତ୍ତି, ଆଉ କ'ଣ ରହିଛି?
ଆମର ଏଠି କିଛି ସୁନାମଧନ୍ୟ କଳାକାରମାନେ ଆସୁଛନ୍ତି, ଯିଏକି ନିଜର ସଙ୍ଗୀତ, ଆମର ଅନ୍ତରା ଚକ୍ରବର୍ତ୍ତୀ ହେଲେ କି ଆମର ଦୀପ୍ତିରେଖା ମ୍ୟାଡ଼ାମ୍ ହେଲେ, ଏମାନେ ସବୁ ଆସୁଛନ୍ତି। ତା ସହିତ କିଛି ମାନେ ଆମର ନେତା ମନ୍ତ୍ରୀ ଏମାନଙ୍କୁ ବି ଡକା ହେଇଛି। ଆଉ ଯେତିକି କଳାକାର ଆସୁଛନ୍ତି, ମାନେ ଭଲ ଭଲ କଳାକାର ଆସୁଛନ୍ତି, ଆପଣ ଭଲ ଗୋଟେ ପ୍ରେଜେଣ୍ଟେସନ୍ ଏଇଠି, ଗୋଟେ ମାନେ ଭଲ ଫଙ୍କସନ୍ ଦେଖିବାକୁ ପାଇବେ।
ଆଉ କିଛି ଦିନ ପରେ ଗଣେଶ ପୂଜା, ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଶ୍ରୀ ଗଣେଶ। ଆମେ ଆଜି ଆସିକି ନୟାପଲ୍ଲୀର ପୂଜା କମିଟିରେ ପହଞ୍ଚିଛୁ, ଯେଉଁଠିକି ଆପଣ ବିଶେଷ ଆକର୍ଷଣ ଭାବେ ପାଇବେ 56 ଫୁଟର ଗଣେଶ ମୂର୍ତ୍ତି। ଜୋରଦାର। ମୁଁ ଆପଣ ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ କେଉଁ ଭଳିଆ ପ୍ରସ୍ତୁତି ଚାଲିଛି। ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ତାଙ୍କର ଯାହା ଅଛି ମଠା ଅଛି ଆଉ ଯେଉଁ ମାନେ ଅଳଙ୍କାର ଅଛି, ସେ ଲଗେଇକି ସୁସଜ୍ଜିତ କରୁଛନ୍ତି ମୂର୍ତ୍ତିଙ୍କୁ, ଯେଭଳି ଚମକିବେ ଆଉ କିଛି ଦିନ ପରେ। ଆମ ସହ ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପ୍ରିୟମ ମହାନ୍ତି।
ତ ଆଉ କିଛି ଦିନ ରହିଲା ପୂଜା, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମର ତ ପ୍ରାୟତଃ ଆପଣ ଦେଖୁଥିବେ, ଆମର ସବୁ ଇଏରେ ପହଞ୍ଚିଗଲାଣି। ଏବେ ଆମର ରହିଲା ଗେଟ୍ କାମ ଟିକେ ଟିକେ ଅଛି, ଲାଇଟିଂ କାମ ଅଛି, ସେ ସବୁ ଚାଲିବ। ଆଉ ଆପଣଙ୍କର ଗଣେଶଙ୍କ ଫାଇନାଲ୍ ଟଚଅପ୍ ଯେଉଁଟା ହେବ, ଫାଇନାଲ୍ କଲରିଂ ଯେଉଁଟା ଲାଷ୍ଟ ଇଏ, ସେଗୁଡ଼ା ସବୁ ବାକି ଅଛି। ସେ ଆଉ ଦିନେ ଦୁଇ ଦିନ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ।
କେବେଠୁ ମୂର୍ତ୍ତି କାମ ଆରମ୍ଭ ହୋଇଥିଲା ଆଉ କେତେ ପରସେଣ୍ଟ ବାକି ଅଛି?
ଆମର ମୂର୍ତ୍ତି କାମ ଆରମ୍ଭ ହୋଇଥିଲା ଦେଢ଼ ମାସ ପୂର୍ବରୁ। ତ ଫେଜ୍ ବାଇ ଫେଜ୍ ସବୁ କାମ ଚାଲିଛି। ଆଉ 10% ବି ବାକି ନାହିଁ। ହୁଏତ ଆଜି ରାତି ସୁଦ୍ଧା କି କାଲି ରାତି ସୁଦ୍ଧା ଆମର କାମ ସରିଯିବ।
ପୂର୍ବ ବର୍ଷ କେତେ ଫୁଟର ମୂର୍ତ୍ତି ଥିଲା? ବର୍ତ୍ତମାନ ଚଳିତ ବର୍ଷ 26 ଫୁଟର ମୂର୍ତ୍ତି ଆପଣଙ୍କର ଅଛି।
56 ଫୁଟର ଆମର ଏ ବର୍ଷ ମୂର୍ତ୍ତି ଅଛି। ପୂର୍ବ ବର୍ଷ ଆମର ବି ସେଇ 50 ଫୁଟ ପାଖାପାଖି ମୂର୍ତ୍ତି ଥିଲା।
ତ ବିଶେଷ ଆକର୍ଷଣ 56 ଫୁଟର ମୂର୍ତ୍ତି, ଆଉ କ'ଣ ରହିଛି?
ଆମର ଏଠି କିଛି ସୁନାମଧନ୍ୟ କଳାକାରମାନେ ଆସୁଛନ୍ତି, ଯିଏକି ନିଜର ସଙ୍ଗୀତ, ଆମର ଅନ୍ତରା ଚକ୍ରବର୍ତ୍ତୀ ହେଲେ କି ଆମର ଦୀପ୍ତିରେଖା ମ୍ୟାଡ଼ାମ୍ ହେଲେ, ଏମାନେ ସବୁ ଆସୁଛନ୍ତି। ତା ସହିତ କିଛି ମାନେ ଆମର ନେତା ମନ୍ତ୍ରୀ ଏମାନଙ୍କୁ ବି ଡକା ହେଇଛି। ଆଉ ଯେତିକି କଳାକାର ଆସୁଛନ୍ତି, ମାନେ ଭଲ ଭଲ କଳାକାର ଆସୁଛନ୍ତି, ଆପଣ ଭଲ ଗୋଟେ ପ୍ରେଜେଣ୍ଟେସନ୍ ଏଇଠି, ଗୋଟେ ମାନେ ଭଲ ଫଙ୍କସନ୍ ଦେଖିବାକୁ ପାଇବେ।
କେତେ ଦିନର ପ୍ରୋଗ୍ରାମ ରହିଛି ଏବଂ ଯେହେତୁ ପୂଜା ଚାଲିବ, ବହୁତ ଜନଗହଳି ରହିବ, ସେ ଭିତରେ ଚୋରି ଡକାୟତି ମଧ୍ୟ ରହିବ, ସିସିଟିଭିର?
ଆମର CCTV ଠାରୁ ଆରମ୍ଭ କରିକିରି ଆମର ଏଠି ଭଲେଣ୍ଟିୟର, 100 ଜଣ ଭଲେଣ୍ଟିୟର ଅଛନ୍ତି। ତା ସହିତ ଆମର CCTV ଇଏ ଅଛି, CCTVର ବନ୍ଦୋବସ୍ତ ହେଇଛି। ତା ବାଦେ କମିଶନରେଟ୍ ପୋଲିସ ବାଲା ବି ଏଇଠି ଆମେ ଗୋଟେ ତାଙ୍କ ପାଇଁ ପୋଷ୍ଟ ଗୋଟେ ହେଉଛି, ତାଙ୍କ ତରଫରୁ ସେମାନେ ଇଏ କରିଛନ୍ତି ଗୋଟେ ପୋଷ୍ଟ କରିବାକୁ ପୂଜା ମଣ୍ଡପ ସାମ୍ନାରେ କିନା, ସେଇଟା ବି ତାଙ୍କ ପାଇଁ ଗୋଟେ ପ୍ରବନ୍ଧ କରାଯାଇଛି।
ତ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଆସିବେ, ତାଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଅଛି?
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କି ଏବେ ପର୍ଯ୍ୟନ୍ତ ସେଇଟା ଚିନ୍ତା କରାହେଇନଥିଲା। ଯେହେତୁ ଆପଣ ଏଇଟା ଇଏ କଲେଣି, ଆଜି ସେ ବିଷୟରେ ବି ଚିନ୍ତା କରାଯିବ।
ତ କମିଶନର ପୋଲିସ ଏବଂ କଲେକ୍ଟରଙ୍କ ମଧ୍ୟ ସୂଚନା ରହିଛି କି ଯେ ପରିବେଶ ପ୍ରଦୂଷଣ ହେଉଛି, ମୂର୍ତ୍ତିକା ପ୍ରଦୂଷଣ ହେଉଛି, ତ ଆପଣ କେଉଁ କଲର୍ ଆଜି ବ୍ୟବହାର କରିଛନ୍ତି?
ଆମର ଏଠି ହର୍ବାଲ କଲର୍ ହିଁ ବ୍ୟବହାର। ଯେମିତିକି କାଲି ଆମର ସାବୁଦାନାରେ ମୂର୍ତ୍ତିର ରଙ୍ଗ, ସାବୁଦାନାରୁ ରଙ୍ଗ ବାହାର କରାହେଇକିରି ମୂର୍ତ୍ତିରେ ରଙ୍ଗ ଇଏ କରାହେଲା। କିଛିଟା ହର୍ବାଲ ଜିନିଷ ବି ଆମେ ଏଠି ୟୁଜ୍ କରୁଛୁ, ବନା ହେଇକିରି ଏଠି ତିଆରି। ତା ବାଦ ରଙ୍ଗରେ ଶୁଣନ୍ତୁ, କେମିକାଲ ତ ଟିକେ ଯାହାହେଲେ ବି ରଙ୍ଗଟା ଇଏ ହେଉଛି, ମାନେ କେମିକାଲ ଟିକେ ରହିବ। ତ ପ୍ରଦୂଷଣ ତ ଆମେ କହିବାନି ଯେ ଆମେ ପୁରା ହେଭି ମାତ୍ରାରେ କେମିକାଲ ୟୁଜ୍ କରୁଛୁ ଯେ ଗୋଟେ କେଉଁଠି ପ୍ରଦୂଷଣ ହେବ କି କ'ଣ ହେବ। କିନ୍ତୁ ଯାହା ବି ହେଉଛି, ଆମେ ପ୍ରଦୂଷଣକୁ ମାନେ ଇଏକୁ ଦେଖିକିରି, ଏନଭାୟରମେଣ୍ଟକୁ ଦେଖିକିରି ଆମେ ସେଇ ହିସାବରେ କରୁଛୁ। ସେଥିପାଇଁ ମାନେ କିଛି ଗୋଟେ ଇଏ ନାହିଁ ଯେ ଆମର ଯାହା ବି ଯେଉଁ ମୁଁ କହିଲି, ଯେଉଁ ସାବୁଦାନାରେ ଆମେ କଲୁ, କଲର୍ଟା ଇଏ କଲୁ, ହ୍ୱାଇଟ୍ କଲର୍ଟା ବାହାର କଲୁ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ଚେଷ୍ଟା କରୁଛୁ ଯେମିତି ଏନଭାୟରମେଣ୍ଟଟା ପଲ୍ୟୁଟେଡ଼ ଫ୍ରି ରହିବ। ଆଉ
କେତେ ଦିନ ଏଠି ପୂଜା ପାଇବେ ପ୍ରଭୁ ଗଣେଶ?
ଏଠି ଆମର 11 ଦିନ ପୂଜା ପାଇବେ। 11 ଦିନ ଆମର ଏଠି ପୂଜା ପାଇବେ।
11 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
11 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଭଜନ ସନ୍ଧ୍ୟାରୁ ଆରମ୍ଭ ହେବ ଗଣେଶ ପୂଜା ଦିନ।
ତା ପଟରୁ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ଆମର ସଙ୍ଗୀତଜ୍ଞ ଆସିବେ ନା, କିଛି ଛୋଟ ଛୁଆଙ୍କର ଡ୍ୟାନ୍ସ ଇଏ ଅଛି, ଏମିତିଆ ସବୁ ଆଉ।
ଚଳିତ ବର୍ଷ ଡିଜେ ବ୍ୟାନ୍ କରାଯାଇଛି, ତ ଆପଣଙ୍କର ଯେହେତୁ 56 ଫୁଟ ମୂର୍ତ୍ତି, କେମିତି କ'ଣ ବିସର୍ଜନ କରିବେ?
ବିସର୍ଜନ ଆମର ଏଇଠି ହିଁ ହେବ। ଆମର ଡିଜେ ଫିଜେ ବାଜିବାର ନାହିଁ, ଆମର ଏଇଠି ହିଁ ହେବ ବିସର୍ଜନ। ଆମେ କୁଆଡ଼େ ବାହାରେ ନେଇକି ପ୍ରୋସେସନ୍ ଇଏ ସିଏ ଏଗୁଡ଼ା ସବୁ ଆମର ନାହିଁ। ଆର ବର୍ଷ ବି ହେଇନଥିଲା କି ଏ ବର୍ଷ ବି ହେବାର ନାହିଁ।
56 ଫୁଟର ମୂର୍ତ୍ତି ଯେହେତୁ, ତ ମୂଷା ଆମେ ଦେଖିଲୁ, ମୂଷକ ଯୋଉ ଆସନ୍ତି ଗାଡ଼ିରେ, ବର୍ତ୍ତମାନ ଏଇଠି ଅଛନ୍ତି, ତ କେତେ ଫୁଟର ରହିଛି?
ସେ 8 ଫୁଟର ଅଛନ୍ତି।
8 ଫୁଟର?
ଆଜ୍ଞା।
କେତେ ଜଣ ଏଠି ଲାଗିଥିଲେ କାମ କରିବା ପାଇଁ?
ଦେଖନ୍ତୁ, ସିଏ ତ ବିଭିନ୍ନ ପ୍ରକାର ଗ୍ରୁପ୍ରେ ଆସୁଛନ୍ତି। ଆମର ଓଲ୍ଡ ଟାଉନ୍ର ଜଣେ ଅରୁ ଭାଇ ଅଛନ୍ତି, ସିଏ ହିଁ ଲୋକ ପଠେଇକିରି କାମ କରାଉଛନ୍ତି ଆଉ ସିଏ ହିଁ ଆମର ଏଇ କାମଟା ନେଇଛନ୍ତି ଗଣେଶଙ୍କୁ ଠିକ୍ରେ। ତାଙ୍କ ସହିତ କିଛି ବଙ୍ଗାଳୀ ମିସ୍ତ୍ରୀ ରହୁଛନ୍ତି, ୱେଷ୍ଟବେଙ୍ଗଲରୁ କିଛି ମିସ୍ତ୍ରୀ, ଆଉ ତାଙ୍କର ସବୁ କାରିଗର ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାରର କାରିଗର ଆସିକି ଏଠି କାମ କରିବେ। ତ ଆମେ ତ ଗଣିବାଟା କଷ୍ଟ ହେଇଯିବ, କିନ୍ତୁ 10-15 ଜଣ ପ୍ରତ୍ୟେକ ଇଏରେ ଥାଆନ୍ତି। ପ୍ରତ୍ୟେକ ଗ୍ରୁପ୍ରେ ଗୋଟେ 10-15 ଜଣ, 12 ଜଣ ଭଳିଆ ଥାଆନ୍ତି।
ପୋଲିସ ତ ରହିବେ, ଆପଣ ଭଲ୍ୟୁଣ୍ଟିୟର କିଛି କରିଛନ୍ତି ଆପଣ ଟିମ୍ଟା?
ଆମ ଟିମ୍ ତରଫରୁ ଆମେ 100 ଜଣ ଭଲ୍ୟୁଣ୍ଟିୟର ଅଛୁ। ଆମେ 100 ଜଣ ଭଲ୍ୟୁଣ୍ଟିୟର ଅଛୁ। ତ ସୁରକ୍ଷା ବାବଦକୁ କେଉଁଠି ଚୋରି ଇଏ ସିଏ ସେଗୁଡ଼ାକ ମୁଁ ଭାବୁଛି ଯେ ହେବ ନାହିଁ। ୱାକି ଟକି ସୁବିଧା ରହିବ, ସବୁ ପ୍ରକାର ସୁବିଧା ଆମେ କରୁଛୁ।
ଯେହେତୁ ଗହଳି ରହିବ, ଗୋଟେ ଆକର୍ଷଣ 56 ଫୁଟର ମୂର୍ତ୍ତି, ପାର୍କିଂ କେମିତି କ'ଣ ରହିବ?
ପାର୍କିଂ ପାଇଁକି ବି ସୁବିଧା ଅଛି। ବିଭିନ୍ନ ଜାଗାରେ ଆମେ ପାର୍କିଂ ପାଇଁକି ଇଏ କରିବୁ, ଯେମିତିକି ସେପଟ ଛକରେ ଗୋଟେ ପାର୍କିଂ କରିବୁ, ଆଗ ଛକରେ ଗୋଟେ ପାର୍କିଂ କରିବୁ। ପାର୍କିଂ ପାଇଁକି ବି ମାନେ ଭଲ ସୁବିଧା ଆମେ ଲୋକମାନଙ୍କୁ, ଯେହେତୁ ଭକ୍ତଗଣ ଆସିବେ ଠାକୁରଙ୍କ ଆଶୀର୍ବାଦ ପାଇଁକି, ତାଙ୍କର ସୁବିଧାଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ତ ସେ ସୁବିଧାଟା ଆମେ ନିହାତି ଦେବୁ। କେଉଁଠି ଗାଡ଼ି ସୁରକ୍ଷିତ ଭାବରେ ରହିବ, କେମିତି ପାର୍କିଂ ହେବ, କ'ଣ ହେବ, ସେଗୁଡ଼ା ସବୁ ଆମେ ଟିକିନିକି ନଜର ରଖିବୁ। ତାପରେ CCTV ବି ଲାଗିଛି, କେଉଁଠି ବିଶୃଙ୍ଖଳା ହେବାର ପ୍ରଶ୍ନ ହିଁ ଉଠୁନି।
ଆପଣ ଶୁଣୁଥିଲେ ଜଣେ ଭାଇଙ୍କ ପ୍ରତିକ୍ରିୟା। ତାଙ୍କର ରହିଛି 56 ଫୁଟର ମୂର୍ତ୍ତି ଏବଂ ମୂର୍ତ୍ତି ସାଙ୍ଗକୁ 8 ଫୁଟର ମୂଷକରାଜ। 11 ଦିନ ଧରି ପୂଜା ପାଇବେ ପ୍ରଭୁ ବିଘ୍ନ ବିନାୟକ। ସୁରକ୍ଷା ଦୃଷ୍ଟିରୁ ତାଙ୍କର CCTV ବ୍ୟବସ୍ଥା ରହିବ, 100 ଜଣ ଭଲେଣ୍ଟିୟର ମଧ୍ୟ ରହିବ, ପାର୍କିଂ ସୁବିଧା ବି ମଧ୍ୟ ରହିବ। ତା ଛଡ଼ା ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ, ବିଭିନ୍ନ ପ୍ରକାର ନାମୀ ଦାମୀ କଳାକାରମାନେ ଆସିକି ନୃତ୍ୟ ପରିବେଷଣ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ଅନିଲ ପରିଣାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।